କଟକ ମହାନଦୀ ବିହାର ଅଞ୍ଚଳବାସୀଙ୍କ ଉନ୍ନତି ନିମନ୍ତେ ଏମଡିଏ ଗଢ଼ାଯାଇଅଛି। ପ୍ରତ୍ୟେକ 2 ବର୍ଷରେ ଥରେ ଲେଖାଏଁ ଅନୁଷ୍ଠାନର କର୍ମକର୍ତ୍ତା ଚୟନକୁ ନେଇ ନିର୍ବାଚନ କରାଯାଇଥାଏ। ଗତ ଫେବୃଆରୀ 27ରେ ଚଳିତ ବର୍ଷର ନିର୍ବାଚନ ଶେଷ ହୋଇଥିଲା। ଏହି ନିର୍ବାଚନରେ ନବନିର୍ବାଚିତ କର୍ମକର୍ତ୍ତାକୁ ନେଇ ଶୁକ୍ରବାର ଅପରାହ୍ନରେ ମହାନଦୀ ବିହାରସ୍ଥିତ ମହାନଦୀ ଭବନଠାରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
सहस्रेण शतेन च। ॐ प्रत्वादित्या रुद्रा वसवः समिधतं गुणार्ब्रह्मणे वसिनेथ जज्ञे घृतेन तं तन्नवर्धने स तस्य सत्यासन्दोः यजमानस्य पूर्णकामः। ॐ शिरस्ते लक्ष्मीश पत्न्या बहुरत्रे पार्श्वनक्षत्राणि रूपं वसिने व्यातं सन्निशाणममीशाण सर्वलोकममीशाण। हरिः ॐ शान्तिः शान्तिः शान्तिः।
ଶପଥ ଗ୍ରହଣ ଉତ୍ସବର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ। ମହାରାଜଙ୍କର ବାଁ ପଟରେ ଅଛନ୍ତି ଆମର ପ୍ରିୟ କର୍ପୋରେଟର, ତାଙ୍କର ଡାହାଣ ପଟେ ଅଛନ୍ତି ବିଧାୟକ।
ଆଉ ଟିକେ କ୍ଲୋଜ ହୁଅ, ଆଉ ଟିକେ କ୍ଲୋଜ ହୁଅ।
ତାଙ୍କର ଡାହାଣ ପଟେ ଅଛନ୍ତି ମାନ୍ୟବର ମେୟର ସାର୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜୀ, ସମ୍ମାନିତ ଅତିଥି ସିଏମସି ମେୟର ସୁଭାଷ ସିଂ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଡିସିପି ଖୁଲାରୀ ଋଷିକେଶ, 47 ନମ୍ବର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶ୍ରୀ ମହାରାଜ ଏମଜିଏର ନବନିର୍ବାଚିତ ସଭାପତି ସଞ୍ଜୟ କୁମାର ଜେନା, ଉପସଭାପତି ସରୋଜ ପ୍ରସାଦ ସ୍ୱାଇଁ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ସହ ସମ୍ପାଦକ ଜ୍ଞାନରଞ୍ଜନ ଦାସ, କୋଷାଧ୍ୟକ୍ଷ ପ୍ରଭାକର ରଣାଙ୍କ ସମେତ 16 କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଶପଥ ପାଠ କରାଇ ସାର୍ଟିଫିକେଟ୍ ଓ I card ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଖରପୁର ଗଞ୍ଜରପୁର ମହାନଦୀ ବିହାର ପୂଜା କମିଟିର ସଭାପତି ଜୟନ୍ତ ପ୍ରଧାନ, ସମ୍ପାଦକ ବିଷ୍ଣୁ ଚରଣ ନାୟକ, ମହାନଦୀ ବିହାରର ପେନ୍ସନ ଆସୋସିଏସନ, ବରିଷ୍ଠ ନାଗରିକ ସଂଘ, ମହିଳା ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।